ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବରିଷ୍ଠ ନାଗରିକଙ୍କ କୋଭିଡ ଟେଷ୍ଟିଂ ଓ ଟିକାକରଣ ପାଇଁ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ଘରେ ଏକୁଟିଆ ରହୁଥିବା ବରିଷ୍ଠ ନାଗରିକଙ୍କ ପାଇଁ ମୋବାଇଲ ଟେଷ୍ଟିଂ ବ୍ୟବସ୍ଥା ସୋମବାରଠୁ ଆରମ୍ଭ ହେବ। ସେମାନେ 1929 କଲ୍ ସେଣ୍ଟରକୁ ଯୋଗାଯୋଗ କଲେ ମୋବାଇଲ ଟିମ୍ ପଠାଇ ନମୁନା ସଂଗ୍ରହ କରାଯିବ। ସେପରି ବିଏମ୍ସି ଅଞ୍ଚଳରେ ସୋମବାରଠୁ ଟେଷ୍ଟିଂକୁ ବୃଦ୍ଧି କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହାସହ ଟିକାଦାନ କେନ୍ଦ୍ର ବଢ଼ାଇବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଏକାକୀ ରହୁଥିବା ବରିଷ୍ଠ ନାଗରିକ 1929ରେ କଲ୍ କଲେ ସେମାନଙ୍କୁ ଘରୁ ଆଣି ଟିକା ଦେବା ବ୍ୟବସ୍ଥା ବି କରାଯିବ। ପାଞ୍ଚଟି ସ୍ଥାନରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ଜାରି ରହିବ। ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ପାଇଁ ଆଜିଠାରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଥିବା ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି।
କି 60+ ସିନିୟର ସିଟିଜେନ୍ସ ମାନେ ଯେଉଁମାନେ ଟେଷ୍ଟିଂ ସେଣ୍ଟରକୁ ଯାଇପାରୁନାହାନ୍ତି କୌଣସି କାରଣରୁ, ସେମାନେ ମଧ୍ୟ 1929କୁ କଲ୍ କରିପାରିବେ। ତାଙ୍କର ଲୋକେସନ୍, ଆଡ୍ରେସ୍ ସେମାନେ ସେଠି ରେଜିଷ୍ଟର କରିପାରିବେ ଏବଂ ଆମେ ମୋବାଇଲ ଟିମ୍ ପଠେଇକରି ତାଙ୍କର ଘରକୁ ଯାଇକି ତାଙ୍କର ସାମ୍ପଲ୍ କଲେକ୍ସନ୍ ପାଇଁ ବ୍ୟବସ୍ଥା କରିବୁ। ଏ ଭ୍ୟାକ୍ସିନେସନ୍ ସେଣ୍ଟରକୁ ମଧ୍ୟ ବଢ଼ାଇବା ପାଇଁ ଆମେ ଯୋଜନା କରୁଛୁ ଏବଂ ଭ୍ୟାକ୍ସିନେସନର ସଂଖ୍ୟା କିପରି ଭାବରେ ଆଭେଲେବିଲିଟି ଅନୁସାରେ ବଢ଼ିପାରିବ, ତା ପାଇଁ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଆମେ ରେଡ଼ି କରୁଛୁ।